ଧର୍ମର ମାସ କାର୍ତ୍ତିକ ମାସ। କାର୍ତିକ ପଞ୍ଚୁକବ୍ରତ ଓ କାର୍ତ୍ତିକେଶ୍ୱର ପୂଜା ଅବସରରେ ଗାଁଠାରୁ ସହର ହୋଇଉଠୁଛି ଉତ୍ସବ ମୁଖର। ପଞ୍ଚୁକ ବ୍ରତ ଆରମ୍ଭ ଦିନଠାରୁ ଆରମ୍ଭ ହୋଇଛି ଦେବସେନାପତି କାର୍ତ୍ତିକେଶ୍ୱରଙ୍କ ପୂଜା ଅର୍ଚ୍ଚନା, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପାରାଦୀପର ପ୍ରମୁଖ ମତ୍ସ୍ୟ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଥିବା ବାଲିପ୍ଲଟ ଅଞ୍ଚଳ। କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ 40 ବର୍ଷରେ ପଦାର୍ପଣ କରିଛି ଦେବସେନାପତି କାର୍ତ୍ତିକେଶ୍ୱରଙ୍କ ପୂଜା। ଏହି ପୂଜାରେ ସମସ୍ତ ବ୍ୟବସାୟୀ ଓ ସେମାନଙ୍କ ପରିବାର ସାମିଲ ହେବା ସହିତ ସମସ୍ତ ବ୍ୟବସାୟୀମାନଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ବିଗତ 40 ବର୍ଷ ଧରି ଅନୁଷ୍ଠିତ ହେଉଛି ଏ ପୂଜାକୁ। ଏ ଆମ ମତ୍ସ୍ୟ ବ୍ୟବସାୟୀ ସଂଘର ପୂର୍ବ ସୁରୀମାନେ ଆକୁ ପ୍ରତିଷ୍ଠା କରିଥିଲେ। ସେମାନେ ବର୍ତ୍ତମାନ ସ୍ୱର୍ଗପ୍ରାପ୍ତ ହୋଇଯାଇଛନ୍ତି। ସେମାନଙ୍କର ଚିନ୍ତା ଥିଲା ଏ ବ୍ୟବସାୟ କିପରି ଆଗକୁ ଆଗକୁ ବଢ଼ିବ, ଆଗକୁ ଆଗକୁ ଯିବ। ସେହି ପରିକଳ୍ପନାକୁ ରଖି ତାର ଅନୁଜମାନେ ଆଜି ପର୍ଯ୍ୟନ୍ତ ସେ ପୂଜାକୁ ବଜାୟ ରଖି ଆସିଛୁ।
16 ବର୍ଷ ଧରି ଏ ବର୍ଷ 16ତମ 16ତମ ଆମର ରୁଦ୍ର ମହାଯଜ୍ଞ ଏବଂ ତା ସହିତ 40ତମ ଆମର କାର୍ତ୍ତିକେଶ୍ୱର ପୂଜା ଆଜି ଆରମ୍ଭ ହେଇଛି। ଆମର ଯେଉଁ ରୁଦ୍ର ମହାଯଜ୍ଞ ଆମର ଦଶମୀ ଦିନ ଅଙ୍କୁରାରୋପଣ ହୁଏ ଏବଂ କାର୍ତ୍ତିକେଶ୍ୱର ପୂଜା ହୁଏ। ଏ ଦିଗ 5 ଦିନ ଧରି ଚାଲେ। ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ